ଆପଣ ନିଜେ ପ୍ରତିଦ୍ୱନ୍ଦ୍ୱୀ ହେଇ ମଧ୍ୟ ନିଜେ ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି, କେମିତି ଆପଣ ମାନେ ମନରେ ଫିଲ୍ କରୁଛନ୍ତି?
ଆଜି ମୁଁ ବହୁତ ଦିନରୁ ତ ଭୋଟ ଦେଇ ଆସିଛି। ଆଜି ଜଣେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଯେଉଁ ଭୋଟ ଦେଇଛି, ତାର ଆଗ୍ରହ ଗୋଟେ ଅଲଗା, ତା ଉତ୍ସାହ ଗୋଟେ ଅଲଗା। ଆଜି ମୁଁ ବହୁତ ଆଗ୍ରହ ଉତ୍ସାହ ସହିତ ଭୋଟଟି ଦେଇଛି। ମୋର ବୁଥ୍ ଏଇଟା ନୁହଁ, ମୁଁ ପ୍ରତ୍ୟେକ ବୁଥ୍ ବୁଲି ବୁଲି ଦେଖୁଛି, ଲୋକଙ୍କର ଆଗ୍ରହ ବି ଦେଖୁଛି, ତା ସହିତ ସମସ୍ତଙ୍କୁ ଉତ୍ସାହ ମଧ୍ୟ କରିକି ଆସୁଛି ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ବୋଲି।
ଆପଣ ନିଜେ ପ୍ରତିଦ୍ୱନ୍ଦ୍ୱୀ ହେଇ ମଧ୍ୟ ନିଜେ ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି, କେମିତି ଆପଣ ମାନେ ମନରେ ଫିଲ୍ କରୁଛନ୍ତି?
ଆଜି ମୁଁ ବହୁତ ଦିନରୁ ତ ଭୋଟ ଦେଇ ଆସିଛି। ଆଜି ଜଣେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଯେଉଁ ଭୋଟ ଦେଇଛି, ତାର ଆଗ୍ରହ ଗୋଟେ ଅଲଗା, ତା ଉତ୍ସାହ ଗୋଟେ ଅଲଗା। ଆଜି ମୁଁ ବହୁତ ଆଗ୍ରହ ଉତ୍ସାହ ସହିତ ଭୋଟଟି ଦେଇଛି। ମୋର ବୁଥ୍ ଏଇଟା ନୁହଁ, ମୁଁ ପ୍ରତ୍ୟେକ ବୁଥ୍ ବୁଲି ବୁଲି ଦେଖୁଛି, ଲୋକଙ୍କର ଆଗ୍ରହ ବି ଦେଖୁଛି, ତା ସହିତ ସମସ୍ତଙ୍କୁ ଉତ୍ସାହ ମଧ୍ୟ କରିକି ଆସୁଛି ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ବୋଲି।
ଆପଣ ନିଜେ ପ୍ରତିଦ୍ୱନ୍ଦ୍ୱୀ ହେଇ ମଧ୍ୟ ନିଜେ ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି, କେମିତି ଆପଣ ମାନେ ମନରେ ଫିଲ୍ କରୁଛନ୍ତି?
ଆଜି ମୁଁ ବହୁତ ଦିନରୁ ତ ଭୋଟ ଦେଇ ଆସିଛି। ଆଜି ଜଣେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଯେଉଁ ଭୋଟ ଦେଇଛି, ତାର ଆଗ୍ରହ ଗୋଟେ ଅଲଗା, ତା ଉତ୍ସାହ ଗୋଟେ ଅଲଗା। ଆଜି ମୁଁ ବହୁତ ଆଗ୍ରହ ଉତ୍ସାହ ସହିତ ଭୋଟଟି ଦେଇଛି। ମୋର ବୁଥ୍ ଏଇଟା ନୁହଁ, ମୁଁ ପ୍ରତ୍ୟେକ ବୁଥ୍ ବୁଲି ବୁଲି ଦେଖୁଛି, ଲୋକଙ୍କର ଆଗ୍ରହ ବି ଦେଖୁଛି, ତା ସହିତ ସମସ୍ତଙ୍କୁ ଉତ୍ସାହ ମଧ୍ୟ କରିକି ଆସୁଛି ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ବୋଲି।
ଆପଣ ନିଜେ ପ୍ରତିଦ୍ୱନ୍ଦ୍ୱୀ ହେଇ ମଧ୍ୟ ନିଜେ ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି, କେମିତି ଆପଣ ମାନେ ମନରେ ଫିଲ୍ କରୁଛନ୍ତି?
ଆଜି ମୁଁ ବହୁତ ଦିନରୁ ତ ଭୋଟ ଦେଇ ଆସିଛି। ଆଜି ଜଣେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଯେଉଁ ଭୋଟ ଦେଇଛି, ତାର ଆଗ୍ରହ ଗୋଟେ ଅଲଗା, ତା ଉତ୍ସାହ ଗୋଟେ ଅଲଗା। ଆଜି ମୁଁ ବହୁତ ଆଗ୍ରହ ଉତ୍ସାହ ସହିତ ଭୋଟଟି ଦେଇଛି। ମୋର ବୁଥ୍ ଏଇଟା ନୁହଁ, ମୁଁ ପ୍ରତ୍ୟେକ ବୁଥ୍ ବୁଲି ବୁଲି ଦେଖୁଛି, ଲୋକଙ୍କର ଆଗ୍ରହ ବି ଦେଖୁଛି, ତା ସହିତ ସମସ୍ତଙ୍କୁ ଉତ୍ସାହ ମଧ୍ୟ କରିକି ଆସୁଛି ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ବୋଲି।
ଆପଣ ନିଜେ ପ୍ରତିଦ୍ୱନ୍ଦ୍ୱୀ ହେଇ ମଧ୍ୟ ନିଜେ ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି, କେମିତି ଆପଣ ମାନେ ମନରେ ଫିଲ୍ କରୁଛନ୍ତି?
ଆଜି ମୁଁ ବହୁତ ଦିନରୁ ତ ଭୋଟ ଦେଇ ଆସିଛି। ଆଜି ଜଣେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଯେଉଁ ଭୋଟ ଦେଇଛି, ତାର ଆଗ୍ରହ ଗୋଟେ ଅଲଗା, ତା ଉତ୍ସାହ ଗୋଟେ ଅଲଗା। ଆଜି ମୁଁ ବହୁତ ଆଗ୍ରହ ଉତ୍ସାହ ସହିତ ଭୋଟଟି ଦେଇଛି। ମୋର ବୁଥ୍ ଏଇଟା ନୁହଁ, ମୁଁ ପ୍ରତ୍ୟେକ ବୁଥ୍ ବୁଲି ବୁଲି ଦେଖୁଛି, ଲୋକଙ୍କର ଆଗ୍ରହ ବି ଦେଖୁଛି, ତା ସହିତ ସମସ୍ତଙ୍କୁ ଉତ୍ସାହ ମଧ୍ୟ କରିକି ଆସୁଛି ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ବୋଲି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।